ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି ମୁଁ ନିଜେ ତପୁ। ତ ଆଜି ବର୍ଷା ପାଗ ଦେଇଛି। ତ ଆଜି ଟିକେ ଆମ ସାଙ୍ଗମାନଙ୍କର ମୁଡ୍ ହେଲା ଭୋଜି କରିବା ପାଇଁ। ତ ଦିନ 9ଟାରୁ 12ଟା ହେଇଗଲା, ଆମର କ'ଣ ଆଇଟମ୍ ହବ ବୋଲି ଫାଇନାଲ ହେଇପାରିଲାନି। ତ ଶେଷରେ ଫାଇନାଲ ହେଲା ପନିର ମିକ୍ସ ହବ। ତ ଚାଲନ୍ତୁ ଯିବା, ଟିକେ ସଉଦା କରିଦବା, ଯିବା ଦାଲତୁଆ ଟିକେ ଯିବା, ପନିର ଟିକେ ନେଇକି ଆସିବା। ତ ଆଜି କେତେ ମଜାମସ୍ତି ହଉଛି, ତ ଚାଲନ୍ତୁ ଦେଖିବା। ତ ଆସନ୍ତୁ ଯିବା ଦାଲତୋଳା। ତ ଆମେ ଚାଲିଲୁ ପନିର ଆଉ କୋବି ଆଣିବା ପାଇଁ। ଆଜି ପନିର ମିକ୍ସ ହବ। ହାପି ଆମର ମୋର KTM 200ରେ ଛପରି ଗାଡ଼ି। ବର୍ତ୍ତମାନ ପହଞ୍ଚିଲୁ କଲେଜ, ଶ୍ରୀ ଜଗନ୍ନାଥ କଲେଜ, କାଇପଦର। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅଜୁ ଭାଇଙ୍କ ଦୋକାନରେ ପନିର ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ବହୁତ ଜାମ୍ ହେଇଛନ୍ତି। ତ ଆମେ ପହଞ୍ଚି ଯାଇଥିଲୁ ଦୋକାନରେ। କେତେ ହେଲା ଆମ ପନିର ହେଇଗଲା? କେତେ କେତେ କିଲୋ? ତ ଏପଟେ ହାପି ବାବୁ ଖୋଜୁଛନ୍ତି ଆଇସ୍କ୍ରିମ 5 ଟଙ୍କିଆ। ପାଇଲ ଆଇସ୍କ୍ରିମ 5 ଟଙ୍କିଆ? ଏଇଟା କେତେ? 10 ଟଙ୍କିଆ। ତମେ 2 ଟଙ୍କିଆ କଣ ଅର୍ଡର କରିବାକୁ? ଭାଇ, ଗୋଟେ 2 ଟଙ୍କିଆ ଆଇସ୍କ୍ରିମ ଅର୍ଡର କରିବା। କାଲି ତିଆରି ହବ ତ? ତାହେଲେ 2 ଟଙ୍କିଆ ଆଇସ୍କ୍ରିମ ଅର୍ଡର ହେଲା, କାଲି ଆସିବ। ତ ପନିର ତ ମିଳିଗଲା, କିନ୍ତୁ ଫୁଲକୋବି ମିଳିଲାନି। ଦାଲତୋଳା ମାର୍କେଟ ସାରା ବୁଲି ବୁଲି ଫୁଲକୋବି ଆମେ ପାଇଲୁନୁ। ଦେଖିବା କାଇପଦରେ ମିଳୁଛି କି ନାହିଁ, ନହେଲେ ଆଜି କାମ ଚଳେଇଦେବା ଖାଲି ପନିରରେ। ତ ଚାଲନ୍ତୁ ଯିବା, ବାଟରେ ଟିକେ ଆଜି ଗୁପଚୁପ ଖାଇବା। ତ ଆମେ ଆସି ପହଞ୍ଚିଗଲୁ ଗୁପଚୁପ ଦୋକାନରେ। ତ ଚାଲନ୍ତୁ ଗୁପଚୁପ ବାଡ଼େଇବା ଆଜି। ଗୁପଚୁପ ଜାମ୍ ଟିକେ ତ ଅଛି, ଚାଲନ୍ତୁ। ତ ହାପେ ଗୁପଚୁପ ଖାଇବା ବ୍ୟସ୍ତ। 10 ଟଙ୍କା କେତେଟା ଗୁପଚୁପ? 10 ଟଙ୍କାରେ 5ଟା ଗୁପଚୁପ, ଭଲ ଟେଷ୍ଟ ଅଛି। ତାହେଲେ କେତେଟା ବନ୍ଦ ହଉଛି? 4ଟାରେ ବନ୍ଦ ହଉଛି। ଏଇ କଲେଜ ପିଲା ଖାଉଛନ୍ତି ଖାଲି?
15 ଟଙ୍କା କରିବ, ଅଧିକ।
ତାହେଲେ ଆଜି ବର୍ଷା ଯୋଗୁଁ ଟିକେ ମାନ୍ଦା ଅଛି ବେପାର ଆଉ। ତ ଗୁପଚୁପ ଖାଇସାରି ବାହାରିଲୁ ଛପରି ଗାଡ଼ିରେ। ତ ଅଧଘଣ୍ଟା ଅପେକ୍ଷା ପରେ ଟିଲୁନା ଆସି ପହଞ୍ଚିଲେ ବର୍ତ୍ତମାନ ଭୋଜି ପାଇଁ। ବର୍ତ୍ତମାନ ଟାଇମ୍ ହେଇଗଲା 12ଟା 20। 9ଟାରୁ ଭୋଜି ହବ ହବ ବୋଲି ଏପର୍ଯ୍ୟନ୍ତ ହେଇପାରିଲାନି। ତ 12:30 ହେଇଗଲା ପଛେ, କିନ୍ତୁ ଏପଟେ ହାପି ବାବୁ କାହା ସାଙ୍ଗେ ଫୋନରେ ବିଜି। ଆଜି ଭୋଜି ହବ ନା ହବନି? ତ ଫୋନରେ ବିଜି ମାନେ ଫୋନ ତମେ ଛାଡ଼ିନ ଛାଡ଼ିବନି?
10-15 ମିନିଟ୍ ଲାଗିବ।
10-15 ମିନିଟ୍ ଫୋନ ଲାଗିବ। ଏ ଭୋଜି ବନ୍ଦ କର, ଚାଲ ଯିବା।
ଚାଲୁନ, ଯାଉଛି।
ହଉ, ଠିକ ଅଛି। ତ ଏପଟେ ଟିଲୁନା ବ୍ୟସ୍ତ, ଯେହେତୁ 12:30 ହେଇଗଲାଣି, ଭୋଜି ହେଇନି, ଟେନସନରେ ଖୋଜୁଛନ୍ତି କ'ଣ। ତ ବଢିଆ ବଢିଆ ଦିଟା କଖାରୁ ହେଇଥିଲା। କେତେ ଲେଖା ହବ କଖାରୁ ହବ? କେତେ କଖାରୁ କେତେ ହବ?
10 କିଲୋ ହବ ହେଲେ ବି।
10 କିଲେ ଗୋଟାକ? ଦିଟା ମିଶି 10 କିଲେ। ରେଡି। ତ ପିଣ୍ଟୁ ବାବୁ ପନିର ଛାଣୁଛନ୍ତି ବର୍ତ୍ତମାନ। ପିଣ୍ଟୁ ବାବୁ, ଆଉ କେତେ ସମୟ ଲାଗିବ?
ଯାହାହେଲେ ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିଯିବ।
ତ 12:30ରେ ରୋଷେଇ ଷ୍ଟାର୍ଟ ହେଲା, ପୁଣି ଦେଢ଼ ଘଣ୍ଟା। ହାପି ବାବୁ, କଣ ଟେନସନରେ ରହିକି ଭୋକ ଲାଗିଲାଣି?
ଗର୍ଲଫ୍ରେଣ୍ଡ ମନା କରୁଛି କଥା ହବାକୁ।
କଣ ହେଇଛି?
ଗର୍ଲଫ୍ରେଣ୍ଡ ମନା କରୁଛି କଥା ହବାକୁ।
ଗର୍ଲଫ୍ରେଣ୍ଡ ମନା କରୁଛି କଥା ହବାକୁ। ତାହେଲେ ହାପି ବାବୁଙ୍କ ମନ ଦୁଃଖ ହେଇଯାଇଛି। କଣ ହେଇଛି ହାପି ବାବୁ?
କିଛି ହେଇନି। କଣଟା?
ଏଇଟା କଣ ବସିଛି?
ଡାଲ ଫ୍ରାଏ ହବ।
ଡାଲ ଫ୍ରାଏ।
ତ ହାପି ବାବୁଙ୍କ ମନ ଦୁଃଖ। ତ ହାପି ବାବୁ ପନିର ମିକ୍ସ କରିବାକୁ କ'ଣ କ'ଣ ଆଣିଛନ୍ତି? ପିଣ୍ଟୁ ବାବୁ, ହାପି ବାବୁ ପନିର ମିକ୍ସ କ'ଣ କ'ଣ ଆଣିଛନ୍ତି?
ପନିର ବା ମିକ୍ସ ତରକାରୀ କରିବ ବୋଲି ଆଣିଛି ଝୁଡୁଙ୍ଗ ଆଉ ଆଳୁ, ଏଥର ମିକ୍ସ ତରକାରୀ।
ତାହେଲେ ଏଇ କୋଉଠା ରୋଷେଇଆ?
ଏଇଛନ୍ତି ଆଣ୍ଡାମାନ।
ହାପି ବାବୁ, କ'ଣ ଝୁଡୁଙ୍ଗରେ ପନିର ମିକ୍ସ?
ଝୁଡୁଙ୍ଗ ପନିର ମିକ୍ସ, ଆଉ କୋବି ତ ମିଳିଲାନି, ଆଉ କ'ଣ କରାଯିବ?
କଣ କୋବି ନ ମିଳିଲେ ଝୁଡୁଙ୍ଗରେ ପନିର ମିକ୍ସ?
କଖାରୁ ପକେଇବା ଭାବୁଛି ମୁଁ।
ତ ଏପଟେ ଟିଲନା ଖାଲି ବାର ବାର ଡାକୁଛନ୍ତି କ'ଣ ପାଇଁ?
ଗଞ୍ଜି ବି ପିନ୍ଧି ସେ ଅନୁସାରେ ଛପରି ଗାଡ଼ିକି ଛପରି ଗଞ୍ଜି।
ସେମାନେ ସାର୍ ଆସି ପହଞ୍ଚିଗଲେ, ଟିକେ ହାଇ କରିଦିଅ। ଦେଖାଅ, ତମେ କଳା ଦେଖାଉଛ, କଳା। ତ 12ଟାରେ ଭୋଜି, 12:30ରେ ଭୋଜି ଆରମ୍ଭ ହେଲା। ଝୁଡୁଙ୍ଗ ହେଇକି ପନିର ମିକ୍ସ ହବା।
ମିଳିଲାନି, କଣ ପୋଟଳ ମିଳିଲାନି, କୋବି ମିଳିଲାନି।
ପୋଟଳ ମିଳିଥିବ ଯେ ଡାଲତୋଳାରେ ପୋଟଳ ମିଳିଥିବ। ଏଇ କଣ କରୁଛନ୍ତି କହିଲୁ? ଆଣିଦେଲି ଆଉ ଆପଣ କହିଦବ ପୋଟଳ ପକାନି ବୋଲି।
ନା ନା, ପକାନି ନା, ପୋଟଳ ତ ପରେ କଥା, କୋବି ହେଇଥିବ। କୋବି ମିଳିଲାନି ନା, ମୁଁ କହିଲି କାହାର ନେଇଯିବ ତମର ଅସୁବିଧା, ତମର ହବ ନା।
ତାହେଲେ ହାପି ବାବୁ, ମସଲା ଷ୍ଟାର୍ଟ ହେଲା ବର୍ତ୍ତମାନ।
ଆଣିଛୁ ଅମୁଲ, ଆଣିଛୁ ଅମୁଲ।
ଘର କଥା ନା।
ଟିକେ ଅତି ଓଭର ଓଭର ରୋଷେଇଆ, ଓଭର ଯୋଉଠି ସରିସରି ଆଠୁ ଆରମ୍ଭ ହେଇଛି।
ତ ହାପି ଭାଇ, ମସଲା କମ ପଡ଼ି ପଡ଼ି ହେଇଛି ଆଉ ଖାଲି ଅଦା ରସୁଣ କଞ୍ଚା ଲଙ୍କା।
ଅଦା ରସୁଣ କଞ୍ଚା ଲଙ୍କା, ଟମାଟୋ, ଟମାଟୋ ପଡ଼ିଯାଇଛି ଆଗେ।
ତ ତିନି ଜଣ ରୋଷେଇଆ ଲାଗିଛନ୍ତି। ଆଉ ରାତି ଏଇନା କି ଅମୁଲ ଯିବ? ନା ନା, ଏତେ ଆଉ ଅମୁଲ ଯାଇ।
ଯା ଯା ଯା, ତାକୁ ଅମୁଲ ନେଇକି ଆସିବା।
ଅମୁଲ ପାଇଁ ନା କି ଯିବ?
ହବନି, ବାଗ ହବନି।
1:30 ହେଲାଣି।
ରଫ ରୋଷେଇଆ କଣ ଅମୁଲ ମିଳିବନି? ଅମୁଲ ପାନ ଦୋକାନରେ ମିଳିବ। ଯା ଯା, ଯଦି ବର୍ତ୍ତମାନ ଏ ଲୁଣ ଦବ। ଘରେ ଆଣିବି ଆଜି, ଘରୁ ଆଣିବି।
ଏଟା କଣ ପଇଲା? ଆଳୁ କଷାରେ ଝୁଡୁଙ୍ଗ।
ଝୁଡୁଙ୍ଗ ଆଳୁ କଷାଟା କିନ୍ତୁ ବଢ଼ିଆ ହେଇଛି।
ଆଳୁ କଷା ରେଡି, ତାପରେ ଝୁଡୁଙ୍ଗ।
ପରେ ଝୁଡୁଙ୍ଗ ଟିକେ ଘାଣ୍ଟି ଦେଇକି ମିଶେଇ ଦେଲେ ତାକୁ କୁଆଡ଼େ ମିଶିଯିବ।
ତ ଇଆଡ଼େ ବର୍ଷା ଆଜି ଶହେ ଶହେରେ। ତ ଏଇ ବର୍ଷା ପାଗରେ ସରୁ ସରୁ ଅରୁଆକୁ ପନିର ମିକ୍ସ କମ୍ବିନେସନ ଗୋଟେ ଜବରଦସ୍ତ।
ଶ୍ରୀରାମ ପାମ୍ପଡ଼।
ତା ସାଥିରେ ଶ୍ରୀରାମ ପାମ୍ପଡ଼, ତା ସହ ନାଡ଼ି ମିଶା ଡାଲମା ନା ଡାଲି? ଡାଲି।
ଡାଲ ଫ୍ରାଏ।
ଡାଲ ଫ୍ରାଏ। ତ ଯୋଉମାନେ ଖାଇବାର ଅଛି, ଜଲ୍ଦି ଜଲ୍ଦି ଆସ ଭାରି।
ଖାଇକି କମେଣ୍ଟ କରିବ।
ଖାଇକି କମେଣ୍ଟ କରିବ କେମିତି ଲାଗୁଛି ଟେଷ୍ଟ।
ବହୁତ ସେକ୍ସି ତ ଲାଗିବ ଜାଣି।
ଏଇଟା କଣ ଅମୁଲ ପାଣି ଦିଆହେଲା?
ଅମୁଲ ପାଣି।
କଣ ପାଇଁ?
ଟେଷ୍ଟ ଟିକେ ଆସିବ ଆଉ।
ଟେଷ୍ଟ ଟିକେ ଆସିବ। ତ ଅମୁଲ ପାଣି ଦିଆହେଲା।
ପୁରା ପୁରା ଦେଖା କରିଦେଲା। ଅଧିକ ଗରମ ହେଇଗଲା ପାଣି। ପାଣି କେତେ ହେଇଗଲା କିରେ?
ତରକାରୀ ତ ରେଡି ବର୍ତ୍ତମାନ। ପାମ୍ପଡ଼ ଛଣା ଚାଲିଛି। ତ ବର୍ଷା ପାଗକୁ ଆଇଟମ ରେଡି। ବର୍ଷା ପାଗରେ ତ ବର୍ଷା ପାଗକୁ ଆମର ଆଇଟମ ରେଡି।